ଏ ରାଣୀ, ଏ ରାଣୀ ପଦ୍ମାବତୀ, ଏ ବଡ଼ ଆଶ୍ଚର୍ଯ୍ୟ କଥା, ଏ ରାଣୀକୁ ଏତେ ଡାକୁଛି ଅଥଚ ଏ ରାଣୀ ଆଜି କୁଆଡ଼େ ଯାଇଛନ୍ତି? ରାଣୀ, ରାଣୀ, ଆରେ ଏ କ'ଣ? ଦୂତ, ଏ ଦୂତ!
ମୋ ବାବୁ ସାତେ କାହିଁକି ଡକରା ମତେ, ବାବୁ ସାତେ କାହିଁକି ଡକରା ମତେ। ଆଜ୍ଞା କାଲି ରାତି ମଦ ଖାଇ ନିଶାରେ ମୁଁ ଗଲି ଶୋଇ। ଆଜ୍ଞା କାଲି ରାତି ମଦ ଖାଇ ନିଶାରେ ମୁଁ ଗଲି ଶୋଇ। ଇଏ ରଜାଙ୍କ ଡକରା, ରଜାଙ୍କ ଡକରା ବାଜିଲା କାନେ ବାବୁ ସାତେ କାହିଁକି। ଆଜ୍ଞା ପୁଅର ନାମଟି ବୁଲା, ବୁଲୁଥାଏ ସେ ତ ବୁଲା। ଆଜ୍ଞା ପୁଅର ନାମଟି ବୁଲା, ସିଏ ଅଟେ ବାର ବୁଲା। ଆଜ୍ଞା ଝିଅର ନାଟି କେଳି, ଝିଅର ନାଟି କେଳି ବାଡ଼ି ବାରୁଥାଏ ରଡି ବୋବାଳି ମୋ ବାବୁ ସାତେ କାହିଁକି ଡକରା ମତେ। ଆଜ୍ଞା ମଣିମା,
ଆଚ୍ଛା ଦୂତ, ମୁଁ ତମକୁ କାହିଁ ଡାକିଲି ଜାଣିଛ?
ନାଇଁ ମୁଁ ଜାଣିପାରିଲିନି ଆଜ୍ଞା।
ଦୂତ, ଆଚ୍ଛା ତମ ମାକୁ ଏତେ ଡାକୁଛି
ଆଜ୍ଞା କଣ ମାକୁ ଡାକୁଛ?
ଦୂତ,
କିଏ ମାକୁ ତ ଡାକୁଛ, ଅସୁବିଧା ହେଲା?
ହେଲେ ତମ ମା ଆଜି କୁଆଡ଼େ ଗଲେ କେଜାଣି?
ମା କୁଆ ଯାଇଛନ୍ତି?
ହଁ,
ଆଉ ମା ବନ୍ଧୁକୁ ଯାଇଥିବେ, ଆଉ କୁଆ ଯିବେ?
ଆଚ୍ଛା ଦୂତ, ଏ ମତ୍ସ୍ୟ ରାଜ୍ୟର ମା ପଦ୍ମାବତୀ ଆଜି କୁଆଡ଼େ ଗଲେ କି?
ଆଜ୍ଞା କାହିଁକି ତମେ କଣ ଏ ପର୍ଯ୍ୟନ୍ତ ଖୋଜିକି ପାଇନ?
ନା।
ସେଟା ବଡ଼ ଆବଗିଆ କଥା।
ଆଚ୍ଛା ଦୂତ, ଗୋଟେ କାମ କଲ, ଚାଲ ଟିକେ ଅନ୍ତପୁର ଯିବା।
ଆଜ୍ଞା ତାହେଲେ ଚାଲନ୍ତୁ ଆଜ୍ଞା।
ଚାଲ ଦୂତ, ଚାଲ। ଦୂତ, ତମେ ସେଇଠି ଠିଆ ହୁଅ।
ମଣିମା, ହଁ ମୁଁ ଏଇଠି ତ ଅଛି ଆଉ।
ଏଇଟା ତମ ମାଙ୍କର, ଦେଖ କେମିତି ସିଂହଦ୍ୱାର।
ହଁ ମାଙ୍କର ତ ସିଂହ ଦୁଆର ଏଇଟା ଆଉ।
ତାହେଲେ ମୁଁ ଦେଖୁଛି କୁଆଡ଼େ ଗଲେ ତମ ମା।
ହଁ ଦେଖ ଦେଖ, ଖୋଜିକି ଦେଖ।
ଏ ରାଣୀ, ଏ ରାଣୀ ପଦ୍ମାବତୀ, ଏ ରାଣୀ, ରାଣୀ, ଏ ତୁମର କଣ ହେଇଛି ରାଣୀ? ଏ ତମେ କଣ ମୋ ଉପରେ ଅଭିମାନ କରିଛ?
ନାଇଁ ମାଙ୍କର ତ ଦେହ ଭଲ ନଥିବ ଜଣା ପଡୁଛି ଆଜ୍ଞା।
ଦୂତ, ଦେଖ ତମ ମାକୁ ତମେ ନିଜେ ଦେଖ।
ହଁ ମୁଁ ଦେଖୁଛି ମା ବର୍ତ୍ତମାନ ତୋରା ଟିକେ ରହିଲେ ଆଜ୍ଞା।
ଆଚ୍ଛା ଦୂତ, ତମ ମାଙ୍କର ଆଜି କଣ ହେଇଛି କି?
ତାଙ୍କର ଗୁଡ଼ାଖୁ ନାହିଁ, ଝାଡ଼ା, ସେଥିପାଇଁ ଝାଡ଼ା ଖୋଲା ହଉନି ଆଜ୍ଞା।
ଦୂତ, ଦୂତ, ନାଇଁ ଦୂତ, ତମ ମାଙ୍କର ବୋଧେ ଆଜି କିଛି ଅସୁବିଧା ହେଇଛି।
ଆଜ୍ଞା ମାଙ୍କର ଅସୁବିଧା ବେଲେ ବାଳମୂଳିଆ ହେଇଥିବ ତ ଆଉ।
ହେ, ଏମିତି କଣ କହୁଛ?
ଆଉ କିଏ ଆଉ ଅସୁବିଧାଟା ହେଲା କଣ ଆଜ୍ଞା?
ଆରେ ଦୂତ, ଏ ତମ ମାଙ୍କର କିଛି ଭିତିରି କଥା ଅଛି ବୋଧେ।
ତାଙ୍କର ଭିତରେ କଥା ଅଛି।
ହଁ, ନହେଲେ ତମ ମାଙ୍କୁ ଏତେ ଡାକୁଛି ଅଥଚ ମା ତମର କଥା କହିବା ବଦଳରେ ଖାଲି ମୁହଁକୁ ତଳକୁ ପୋତି ଦେଉଛନ୍ତି।
ଆଉ ତାହେଲେ ମା ଚୁଲିରେ ତାହେଲେ ଭିତରେ ଆଉ କୋଉ କଥାଟା ହେଲା କେଜାଣି? ଶୀତ ଦିନ ଥିବ, ଭିତରେ କଥା କିଏ ଜାଣିଲା।
ଦୂତ, ମୁଁ ଟିକେ ଯାଇକି ତାଙ୍କୁ ଗେଲେଇକି ଡାକିବାକୁ ପଡ଼ିବ।
ଆଜ୍ଞା। ହଁ, ତାଙ୍କୁ ଟିକେ ଗେଲେଇକି ଡାକ, ନହେଲେ ମାଙ୍କର ମାନ ଭାଙ୍ଗିବନି।
ରାଣୀ, ଏ ରାଣୀ,
ହଁ, ଆଉ ଟିକେ କଅଁଳଉନ, ନହେଲେ ବିଲକୁଲ ଶୁଭୁନି।
ଦୂତ,
କଣ ମା ଫୋପାଡ଼ି ଦେଲା?
ଏ କଣ ଦୂତ, ତମ ମାଙ୍କର ଆଜି କଣ ହେଇଛି କେଜାଣି? ନାଇଁ ଦୂତ, ମାଙ୍କୁ ଟିକେ ଗେଲେଇବାକୁ ପଡ଼ିବ ଆଜି।
ଆଜ୍ଞା। ଯଦି ଗେଲେଇବ ତାହେଲେ ଗୋଟେ କଦଳୀ ଆଣିବାକୁ ପଡ଼ିବ, ନହେଲେ ହବ କେମିତି?
କାହିଁକି?
ମା ଉଠିବେ କେମିତି?
କଦଳୀ କଣ ହବ?
କଦଳୀ, ନଡ଼ିଆ, ଧୂପକାଠି, ବରକୋଳି ପତ୍ର, ଚାଉଳ ସବୁ ଆଣିଲେ ହବ ଆଜ୍ଞା।
ଆଚ୍ଛା ଦୂତ,
ନହେଲେ ନାଇଁ, ମା ତ ପ୍ରସନ୍ନ ହେବେନି ଆଉ।
ଆଚ୍ଛା ତମେ କହୁଛ କଦଳୀ ନଡ଼ିଆ ଧୂପକାଠି ଆଣିବ।
ଆଜ୍ଞା। ହଁ, ସାଙ୍ଗେ ସାଙ୍ଗେ ପୂଜା କଲେ ତ ମା ଅପରେସନ ହେଇଯିବେ ଆଉ।
ଆଚ୍ଛା ଦୂତ, ନାଇଁ ଦୂତ, ମୁଁ ତାଙ୍କୁ ଥିରିକି ଟିକେ ପଚାରିବାକୁ ପଡ଼ିବ।
ଆଉ ତାହେଲେ ମାଙ୍କୁ କଅଁଳେଇକି ପଚାରନ୍ତୁ, ପଚାର।
ହଁ, ଆରେ ଗଜରାଜ ଗମନ ଦୂତ, ଆରେ ଗଜରାଜ ଗମନ ଏ ଆଜ ମନ କରିଛି ରେ ଗଜରାଜ ମନ ନେଇକି ପାଞ୍ଚୁଚି ବସି ଅଛି ବଡ଼ ଗୁମାନ, ମନ ନେଇକି ପାଞ୍ଚୁଚି ବସି ଅଛି ବଡ଼ ଗୁମାନ।
ଇଏ ବୋପା ମା ଓ ଆଜ୍ଞା ଆଜ୍ଞା
ଦୂତ, ତମ ମାର କଣ ହେଇଛି କେଜାଣି?
ଆଜ୍ଞା। ମାଙ୍କର କିଛି ଏପର୍ଯ୍ୟନ୍ତ ଜଣା ପଡ଼ିନି।
ଏ କାଶୀ କ୍ଷେତ୍ରବାସୀ ଶିରେ ସୁନା ଗୋରି, ଏ କାଶୀ କ୍ଷେତ୍ରବାସୀ ଶିରେ ସୁନା ଗୋରି, ଏ ମୁଖ ପଦ୍ମ ଥୋଇ ଜଳ ଢାଳୁଛି ରେ ଗଜରାଜ।
କିଏ ମଣିମା କଣ ଏମିତି ଅନେଇଲ କଣ ମୁଁ ଜାଣିପାରିଲିନି।
ଆରେ ମୁଁ ଯେତେ ଡାକୁଛି କଥାବାର୍ତ୍ତା କାହିଁ କରୁନାହାନ୍ତି?
ମା ବିଲକୁଲ କଥା କହୁନାହାନ୍ତି।
ନା
ମୁଁ ଯାହା ଦେଖିଲିଣି ମାଙ୍କର କୁଣ୍ଡିଆଣି ହେଇଛି ବୋଧେ।
ଦୂତ, ଏମିତି କଣ କହୁଛ?
ହଁ, ଆଉ ମା କାହିଁ କଥା କହୁନାହାନ୍ତି? ସେ ଭିତରେ କୁଣ୍ଡ ହୁଅନ୍ତି ଆଉ।
ଆରେ ମୁଁ ତ ସେଇ କଥା ଭାବୁଛି, ତମ ମାକୁ ଏତେ ଡାକିବା ପରେ ସିଏ ତ ମତେ କଥାବାର୍ତ୍ତା କରନ୍ତିନି ନା।
ମୁଁ ସେଇ କଥା ଭାବୁଛି। ମୁଁ ଭାବୁଛି ବୋଧେ ଚୁଲିରେ ହଗିକି ପୋଡ଼ ପିଠା କରୁଛି, ଆଉ ନହେଲେ ମା କାହିଁ ଉଠଉନାହାନ୍ତି ମା?
ଚୁପ୍ କର। ଆଚ୍ଛା ଦୂତ, ତମ ମା ବୋଧେ ଏମିତି ଆଜି ଆସିବେନି, କାହିଁକି ନା ମାଇକିନା ଝିଅ କଥା ନା,
ଆଜ୍ଞା। ଆଉ କେମିତି ଆସିବେ? ଏ ନାଇଁ, ସତ ସେଇଟା ଠିକ କଥା।
ତାଙ୍କର ଯଦି କିଛି ଦରକାର ଥିବ ତାହେଲେ ତାଙ୍କୁ ଥିରିକି କଅଁଳେଇକି ପଚାରିବାକୁ ପଡ଼ିବ।
ହଁ, କଅଁଳେଇକି କ'ଣ ତାଙ୍କୁ ଥିରିକି ମୋଡ଼ାମୋଡ଼ି କଲେ ସେ ଉଠିବେ।
ଆଚ୍ଛା ଦୂତ, କବି କିଏ ଲେଖିଲେ ଜାଣିଛ?
ଆଜ୍ଞା। କିଏ ସେ ଲେଖିଲେ?
ବାଙ୍କା ଦାସ।
ଇଏ ବୋପା ମା, ବଙ୍କା ଦାସଙ୍କର ତ ବଙ୍କା ପଦ ଆଉ।
ଆଚ୍ଛା ଦୂତ, ତମ ମା କେମିତି ଆସିବେ ଜାଣିଛ?
ଆଜ୍ଞା। କେମିତି ଆଜ୍ଞା?
7-12।
7ଟା 12 ଆସିବ, ତାପରେ ମାଙ୍କର ମାନ ଭାଙ୍ଗିବ।
ଆଚ୍ଛା ଦୂତ, ତାହେଲେ ତମ ମାଙ୍କୁ ଆଣିବା।
ତାହେଲେ 7 12 ଆସୁ ଆଜ୍ଞା।
ଆରେ ରବି ପ୍ରିୟା ଜାତି ଏତ
ଯାହା ହଉ, ଏଇଠିକିନି ମାଙ୍କର ବୋଧେ ମୋଡ଼ାମୋଡ଼ି ହେଇକି ଭାଗିଯିବ।
ଦୂତ, ଆରେ ରବି ପ୍ରିୟା ଜାତି ଏତ ଏ ନାଗରୀ ବର ଏ ସମ ମୁଖେ ଦର ହାସ, ଏ ଦୂତ, ଏ ସମ ମୁଖେ ଦର ହାସ, ଏ କେଡ଼େ ସୁନ୍ଦର।
ହଁ ଆଜ୍ଞା। ଆଜ୍ଞା ମଣିମା, ଦିଅ ନାତି ଦିଅ।
ଆଚ୍ଛା ଦୂତ, ଏ ବଡ଼ ଆଶ୍ଚର୍ଯ୍ୟ
ମଣିମା, କଥା କି ମାଙ୍କର ଭାଙ୍ଗିଲାନି?
ନା।
ମୁଁ ଭାବୁଛି ମାଙ୍କର ବୋଧେ ମୋଟା ମାନ।
ମାନେ ତାଙ୍କ ନାଡ଼ା ମୋଟା ବୋଧେ।
ଆଚ୍ଛା ଦୂତ,
ଯଦି ପତଳା ନାଡ଼ା ଥାନ୍ତା ମାଙ୍କର ମୋଡ଼ି ହେଇଯାଇଥାନ୍ତା।
ଆଚ୍ଛା ଦୂତ।
ଆଜ୍ଞା।
ଆସିଲା ବାର କଣ?
ଆଜ୍ଞା, ବର୍ତ୍ତମାନ ସୋମ ଗଲା, ମଙ୍ଗଳ ଆସିବ ଆଜ୍ଞା।
ହେ ମଙ୍ଗଳ ନୟନ ଦାରି ଓଇ ନାରୀ ନୁହେଁ ସରି। ହେ ମଙ୍ଗଳ ନୟନ ଦାରି ଓଇ ନାରୀ ନୁହେଁ ସରି। ହେ ବୁଧନନ ସଜି ଅଛି, ହେ ବୁଧନନ ସଜି ଅଛି ସଂସାରେ ସାରା। ଆଚ୍ଛା ଦୂତ।
ମଣିମା।
ତଥାପି ଆସୁନାହାନ୍ତି।
ସେ ମାଙ୍କର ବୋଧେ ମୁଣ୍ଡ କୁଣ୍ଡେଇ ହେଲା ଉଙ୍କୁଣି ଅଛନ୍ତି।
ଦୂତ।
ସେଥିପାଇଁ ମା ବର୍ତ୍ତମାନ ଅଥୟ।
ଆଚ୍ଛା ଦୂତ।
ଆଜ୍ଞା।
ବାର ଆସିଲା କଣ?
ଆଜ୍ଞା, ରବି ଗଲା, ସୋମ ଗଲା, ମଙ୍ଗଳ ଗଲା, ବୁଧ ଆସିବ ଆଜ୍ଞା।
ଦୂତ।
ଆଜ୍ଞା।
ମଙ୍ଗଳ ବୁଧ ଗଲେ, ଏ ଗୁରୁବାରେ ଘରେ ଅଙ୍ଗ ନ ରହୁଛି ମୋର ରଙ୍ଗ।
ଗୁରୁ ଆସିବ।
ଏ ଗୁରୁବାରେ ଘରେ ଅଙ୍ଗ ନ ରହୁଛି ମୋର ରଙ୍ଗ। ଏ ଶୁକ୍ରନନ ତାତ ସେବି, ଏ ଶୁକ୍ରନନ ତାତ ସେବି ପାଇଛି ବର। ଆଚ୍ଛା ଦୂତ।
ଆଚ୍ଛା ମଣିମା।
କଣ ପାଇଁ ତମ ମା କଥାବାର୍ତ୍ତା କରୁନାହାନ୍ତି?
କେବେ କି ମା କଥା କହିଲେନି?
ନା।
ତାହେଲେ ହବ କି?
ଆଚ୍ଛା ଦୂତ।
ଆଚ୍ଛା, ମା ଯଦି କଥା ନ କହିବେ ବଡ଼ ଅବାଗିଆ ହବ।
ଆଚ୍ଛା ଦୂତ, ତାପରେ ଆସିବ କଣ?
ତାପରେ ଆଜ୍ଞା ଶନି ଆସିଯିବ ଆଜ୍ଞା।
ଏ ଶନି ନବମୀ ବୟସୀ କୁଞ୍ଚିତ କୁନ୍ତଳ। ଏ ଶନି ନବମୀ ବୟସୀ କୁଞ୍ଚିତ କୁନ୍ତଳ। ଏ ବାଙ୍କା ଦାସ ଭାବେ ସତେ, ଏ ବାଙ୍କା ଦାସ ଭାବେ ସତେ କେଡ଼େ ସୁନ୍ଦର ରବି। ଆଚ୍ଛା।
ମଣିମା।
ଏତେ ଡାକିଲା ପରେ ତମ ମା ମତେ କଥାବାର୍ତ୍ତା କାହିଁ କରୁନାହାନ୍ତି?
ମା ବିଲକୁଲ କଥା କହିବେନି ଆଜ୍ଞା।
ଆଚ୍ଛା।
ମାଙ୍କର କିଛି ଅସୁବିଧା ହବାରୁ ମା ସେଇ ଯୋଗୁ ମାନ କରିକି ବସିଛନ୍ତି ଆଉ କଣ।
ଆଚ୍ଛା ଦୂତ।
ଆଜ୍ଞା।
ମୁଁ ତ ସେଇ କଥା ଭାବୁଛି।
ନା ନା, ମାଙ୍କର ହେଲା କଣ ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ।
ଶୁଣ ଦୂତ।
ଆଜ୍ଞା।
ଏ ହେଉଛି ମୋର ମତ୍ସ୍ୟ ରାଜ୍ୟ।
ଏ ମାଙ୍କର ବୋଧେ ଲାଗୁଛି ଏପାଟ ବଥେଇଲା, ଇଆଡ଼େ ଆଇଲେ।
ଆଚ୍ଛା ଦୂତ।
ଆଉ ନାଇଁ ମା, ଏଥର ମାନ ଭାଙ୍ଗିବ ଏଥର ମାଙ୍କର।
ଶୁଣ ଦୂତ।
ଆଜ୍ଞା।
ଏ ରାଜ୍ୟ ହେଉଛି ମୋର ମତ୍ସ୍ୟ ରାଜ୍ୟ।
ଆଜ୍ଞା।
ଏ ମତ୍ସ୍ୟ ରାଜ୍ୟର ମୁଁ ହେଉଛି ମର୍କତ କେଶରୀ ରାଜା।
ତାପରେ?
ହେଲେ ଦୂତ।
ଆଜ୍ଞା।
ତମ ମା ପଦ୍ମାବତୀ ଆଜି କାହିଁକି ମତେ କଥାବାର୍ତ୍ତା କରିନାହାନ୍ତି କହିଲ?
ତାହେଲେ ଏମିତି କେମିତି କଣ ହବ ମୁଁ ଜାଣିପାରୁନି ଆଜ୍ଞା।
ଶୁଣ ଦୂତ।
ଆଜ୍ଞା।
ଆରେ ମତେ ସିନା ସେ ତମକୁ କଥାବାର୍ତ୍ତା କରିନାହାନ୍ତି।
ତାପରେ?
ତମେ ଟିକେ ଡାକିଦେଲା।
ମୁଁ ଯିବି।
ଟିକେ ପାଖରେ ଟିକେ ପଚାରିଲ।
ତାହେଲେ ହେଲା ଆଉ କଣ।
ହଁ ଯା, ଟିକେ ଟିକେ ପଚାରିବ କଣ ହେଇଛି ପଚାର।
ଆଚ୍ଛା ମା, ମା ତମର କଣ ରାତିରେ ଶୋଇନଥିଲ କି? ଜଣା ପଡୁଛି ରାତିରେ ଅନିଦ୍ରା ଥିଲେ ମା ବୋଧେ ଆଉ କଣ। ମା କଣ ନାକରୁ ବଟିକା ବାହାରୁଛି?
ଦୂତ।
ଆଉ ତମର ନାଇଁ ନାଇଁ, କଣ ଅସୁବିଧା କଣ ହେଇଛି ସେଇଟା ଖୋଲିକିରି କହୁନ।
ଦୂତ।
ଆଜ୍ଞା।
ଆରେ ତମ ମାଙ୍କୁ ପଚାରୁଛ ନା ତାଙ୍କୁ କଣ କଥାବାର୍ତ୍ତା କରୁଛ?
ନାଇଁ, ମାଙ୍କୁ ପଚାରୁଛି ମୁଁ ଆଉ।
ହଁ ପଚାର।
ଆଚ୍ଛା ମା, କଣ ମକା ପୋଡ଼ା ଖାଇବ? ନାଇଁ ମଣିମା।
କଣ ହେଲା ଦୂତ?
ମାଙ୍କର ବଡ଼ ସାଂଘାତିକ ରୋଗ।
କଣ ହେଇଛି?
କଣ ହେଇଛି ତାଙ୍କର ବର୍ତ୍ତମାନ ମଳକଣ୍ଟକ ବାହାରିଛି।
ଦୂତ, ଏମିତି କଥା କାହିଁକି
କିଏ ମା ତ ମତେ ସେଇଆ କହିଲେ, ମୁଁ କଣ କହିଲି?
ଦୂତ।
ଆଜ୍ଞା।
ନାଇଁ ଦୂତ, ତମେ ଆଉ ଥରେ ଟିକେ ପଚାରିଲ।
ଆଉ ଟିକେ ପଚାରିବି?
ଭଲିକି କଣ ବଚନ କରି କୁହ। ଯାଅ, କିଛି କବିଙ୍କ ଲେଖାରୁ ଟିକେ ଆଣ।
ମା, ତମ ଦେହ ଭଲ ନାହିଁ? କଣ ପୋଡ଼ ଖାଇବ ନା କଣ ମନ ହଉଛି କି ଆମ୍ବୁଲ ଖାଇବ? ଖଟା ନା କିଛି ବ୍ୟସ୍ତ ନାହିଁ, ଯଦି କହୁଛ ଖଟା 5 କିଲୋ ଆସିବ।
ଦୂତ।
ଆଜ୍ଞା।
ଏମିତି କଣ ତାଙ୍କୁ ଖଟା ଖିଆ କଥା ପଚାରୁଛ?
ମାଙ୍କର ପୁରା ତାଙ୍କର ମନ ହେଲା ଖଟା ଖାଇବାକୁ।
ଏମିତି ନୁହଁ।
ଆଉ ଭଲ କି ପଚାରିବି।
ଭଲରେ ପଚାର।
ମଣିମା।
କଣ ହେଲା?
ମାଙ୍କର ବଡ଼ ସାଂଘାତିକ ରୋଗ।
ମାନେ?
ସେ ଯୋଉ ପ୍ୟାଣ୍ଟ ଆଣିଥିଲା, ପ୍ୟାଣ୍ଟ ଫାଟି ଯାଇଛି। ମାଙ୍କର ପ୍ୟାଣ୍ଟ ଫାଟି ଯିବାରୁ ମା ମନ ଦୁଃଖ।
ଚୁପ୍ କର।
ଆଉ ତେମେ ଜାଣିନ ସିନା, ମୁଁ ଭଲା ଜାଣିଛି।
ଆଚ୍ଛା ଦୂତ, ତମ ମା ପରା ଶାଢୀ ପିନ୍ଧୁଛନ୍ତି, ପ୍ୟାଣ୍ଟ କୁଆଡେ ଆସିଲା?
ହଁ? ଭିତରେ ପ୍ୟାଣ୍ଟ ପିନ୍ଧନ୍ତି, ଉପରେ ଶାଢ଼ୀ ପିନ୍ଧନ୍ତି, ତେମେ ଜାଣିପାରୁନ ଆଉ।
ଦୂତ, ଚୁପ୍ କର।
ଆଁ?
ଭଲରେ ଡାକ।
ଭଲରେ ଡାକିବି?
ଡାକ।
ଆଉ କେମିତି ଡାକିବି?
ତମେ ଭଲକି ଡାକ, କବି ଫବି ଯେମିତି ଆସୁଥିବେ।
ଓହୋ, ମାକୁ ଟିକେ ଡାକିବା ଭଲରେ।
ହଁ।
ଆଚ୍ଛା, ଡାକିବା ଗୋଟିଏ ପଦ, ଦେଖିବା ମାଙ୍କର ଯଦି ମାନ ଭାଙ୍ଗିଲା ଭାଙ୍ଗିଲା, ନହେଲେ ନାହିଁ। ଆଉ ମା, କଣ ହେଇଛି କହ।
ଡାକ ଡାକ।
ଆରେ ସରେ ରାମା ବର ମନେ ଘୃଣା ନ କର, ଆହା ମୋ ପ୍ରାଣ ମିତଣୀ। ସରେ ରାମା ବର ମନେ ଘୃଣା ନ କର ରେ, ମନେ ଘୃଣା ନ କର, ଆହା ମୋ ପ୍ରାଣ ମିତଣୀ। ଇନ୍ଦ୍ରାଣୀ ପରି ସଖୀ ମତେ ଭୁଲିବୁ ନାହିଁ। କୋଳେ ଧରି ଚୁମ୍ବନ, କୋଳେ ଧରି ଚୁମ୍ବନ ଦେବୀରେ ମୋ ପ୍ରାଣ ସହି, ତୁ ପରା ମୋର ପ୍ରାଣ ରମଣୀ ଗଡ଼ରାଣ, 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 ରମଣୀ ଗଡ଼ରାଣ, ରମଣୀ ଗଡ଼ରାଣ। ସରେ ରାମା ବର ମନେ ଘୃଣା ନ କର, ଆହା ମୋ ପ୍ରାଣ ମିତଣୀ। ମଣିମା, କେବେ ମାଙ୍କର ମାନ ଭାଙ୍ଗିଲାନି।
କଣ ହେଲା? କଣ କହୁଛ?
ଆଜ୍ଞା, ଆପଣ ଯାଆନ୍ତୁ, କଣ ହେଇକି ଟିକେ ମାଙ୍କୁ ପଚାରିବେ।
ତୁମେ କହୁ।
ମାଙ୍କର ଅସୁବିଧା କଣ ହେଇଛି। ମୁଁ ଅଛି ଆଜ୍ଞା ସିଂହଦ୍ୱାର।
ଆଚ୍ଛା ଦୂତ, ତୁମେ କହୁଛ ତମ ମାଙ୍କ ପାଖକୁ ଯାଇକି ମୁଁ ଆଉଥରେ ଉଠେଇବାକୁ ପଡ଼ିବ?
ଆଜ୍ଞା। ମାଙ୍କ ପାଖକୁ ନଗଲେ କଣ ମାଙ୍କର ମାନ ଭାଙ୍ଗିବ?
ଠିକ ଅଛି, ମୁଁ ଯାଉଛି ତ।
ଆଜ୍ଞା, ଯାଆନ୍ତୁ ଆଜ୍ଞା।
ରାଣୀ, ରାଣୀ, ଏ ରାଣୀ, ତୁମର କଣ ହେଇଛି ରାଣୀ? ଏ ତୁମର କଣ ହେଇଛି ରାଣୀ? ଆରେ ତମେ ମୋ ଉପରେ ଅଭିମାନ କରିଛ? ଓ ଆରେ ହଜି ଯାଇଥିଲେ ମୁଁ ତୁମ ପାଇଁ ଖୋଜି ଆଣିଦେବି, ଆଉ ଯଦି ଭାଙ୍ଗି ଯାଇଥିବ ମୁଁ ତୁମ ପାଇଁ ଗଢ଼େଇ ଦେବି ରାଣୀ। କୁହ ରାଣୀ, ଏ ତୁମର କଣ ହେଇଛି ରାଣୀ? ତମେ ଯଦି ମନ କଥା ଖୋଲିକରି ନ କହିବ, ଏ ରାଜା ମର୍କତ କେଶରୀ ଜାଣିବ କିପରି? କୁହ, ତମ ମନ କଥା ମତେ ତ ଖୋଲି କରି କୁହ।
ସର୍ବ ଶାସ୍ତ୍ରରେ ହୋଇଲି ଶାରଦା, ସତର ହେଲା ବରସ, ଦେଖି ନ ପାରିଲି ଆଖି ଆଗେ ମୋର, ଦେଖି ନ ପାରିଲି ଆଖି ଆଗେ ମୋର, ସୁନ୍ଦର ମୁକୁଡ଼ା କେଶ ହେ ରାଜନ, ସୁନ୍ଦର ମୁକୁଡ଼ା କେଶ। ସ୍ୱାମୀ, ମୁଁ ଆପଣଙ୍କୁ 17 ବର୍ଷ ହେଲା ବିବାହ କଲେଣି,
ରାଣୀ,
ଆଜି ଯାଏ ଆମ କୋଳରେ ଗୋଟିଏ ସନ୍ତାନ ହେଲା ନାହିଁ ସ୍ୱାମୀ।
ରାଣୀ,
ଏ ମତ୍ସ୍ୟ ଦେଶର ଆମେ ହେଉଛେ ରାଜା ରାଣୀ।
ରାଣୀ,
ଏତେ ଧନ ସମ୍ପତ୍ତି ଥାଇ କିଛି ଲାଭ ନାହିଁ ସ୍ୱାମୀ।
ଏ ରାଣୀ,
କୋଳରେ ଯଦି ପିତା ମାତା ଡାକିବାକୁ ସନ୍ତାନ ନାହିଁ, ତାହେଲେ ଜୀବନ ଧିକ ସ୍ୱାମୀ।
ରାଣୀ,
ଜାଣିଛନ୍ତି ସ୍ୱାମୀ, ଆଜି ଏକ ଯୋଗୀ ଆସିଥିଲେ ଆମ ରାଜ୍ୟକୁ ଭିକ୍ଷା କରି, ହେଲେ ସେ ଯେଉଁ ଅପତ୍ରିକ ନାରୀର ବାକ୍ୟ କହିଲେ, ସେ ବାକ୍ୟ ଶୁଣି ମୋ ଛାତି ଫାଟି ଯାଉଛି ସ୍ୱାମୀ।
ରାଣୀ,
ଆଉ ମୁଁ ଯେତେବେଳେ ତାକୁ ଭିକ୍ଷା ନେବାକୁ ଗଲି, ସେ ମତେ ଅପତ୍ରିକା କହି ଅପମାନ କଲେ ସ୍ୱାମୀ।
ରାଣୀ,
ଦେଖ ଏ ରାଜରାଣୀ ପଦ, ଲୋଡ଼ା ନାହିଁ ଏ ଧନ ସମ୍ପତ୍ତି ଅଳଙ୍କାର। ମତେ ଗୋଟେ ସନ୍ତାନ ଦରକାର ସ୍ୱାମୀ, ମୋର ସନ୍ତାନ ଦରକାର।
ତମେ ଠିକ କହିଛ ରାଣୀ। ଏ ମତ୍ସ୍ୟ ରାଜ୍ୟ, ଏ ଧନରତ୍ନ ଦାସ ଦାସୀ ଯେତେ ଥିଲେ କଣ ହେବ ରାଣୀ, ଯଦି ଆମ କୋଳରେ ଗୋଟିଏ ସନ୍ତାନ ନାହିଁ? ଏ ସଂସାର ଲୋକମାନେ ଆମକୁ ଘୃଣା କରୁଛନ୍ତି ରାଣୀ, କହୁଛନ୍ତି ଆମେ କୁଆଡ଼େ ଅପୁତ୍ରିକ ବୋଲି।
ସ୍ୱାମୀ,
ଆମ ମୁଖ ଦେଖିଲେ ସତରେ ରାଣୀ ଅମଙ୍ଗଳ ହୁଏ।
ହଁ ସ୍ୱାମୀ,
ରାଣୀ, ଚାଲ ରାଣୀ, ଏ ଦେବଦେବ ମହାଦେବଙ୍କୁ ଆମେ ତପସ୍ୟା କରିବା।
ସ୍ୱାମୀ
ଯଦି ଦେବଦେବ ମହାଦେବ ତପସ୍ୟାରେ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ଏ କୋଳଟା ଆମର ପୁରି ଉଠିବ ରାଣୀ।
ଚାଲନ୍ତୁ ସ୍ୱାମୀ, ଆମେ ସେଇ ଦେବଦେବ ମହାଦେବଙ୍କୁ ତପସ୍ୟା କରିବା।
ଆସ ରାଣୀ।
ଯେପର୍ଯ୍ୟନ୍ତ ଆମ କୋଳରେ ସନ୍ତାନ ପ୍ରଦାନ ନ କରିଛନ୍ତି, ଆମେ ତାଙ୍କ ନିକଟରୁ ଆସିବାନି ସ୍ୱାମୀ।
ରାଣୀ, ନାଇଁ ରାଣୀ।
ଯଦି ଆମ କୋଳରେ ସନ୍ତାନ ନାହିଁ, ତାଙ୍କ ପାଦ ତଳେ ମୁଣ୍ଡ ପିଟି ପିଟି ଆତ୍ମହତ୍ୟା କରିବା ସ୍ୱାମୀ।
ହଁ ରାଣୀ,
ଚାଲନ୍ତୁ ସ୍ୱାମୀ।
ଆସ ରାଣୀ।